ବୌଦ୍ଧ ଆରଟିଓ ର ସଚେତନ ଶିବିର, ସଡକ ସୁରକ୍ଷା ଜୀବନ ରକ୍ଷା, ହେଲମେଟ ପିନ୍ଧନ୍ତୁ ଜୀବନ ବଞ୍ଚାନ୍ତୁ। ଜୀବନର ମୂଲ୍ୟ ବହୁମୂଲ୍ୟ, ତେଣୁ ହେଲମେଟ ପିନ୍ଧନ୍ତୁ, ଜୀବନ ବଞ୍ଚାନ୍ତୁ। ସଡକ ସୁରକ୍ଷା ଜୀବନ ରକ୍ଷା, ଏହି ସଚେତନ ଶିବିର ଆରମ୍ଭ ହୋଇଯାଇଛି ବୌଦ୍ଧ ଆରଟିଓ ତରଫରୁ।
ସାର୍, ପରିଚୟ। ସାର୍, ପରିଚୟ ଦେବେ।
ଆମ ଆରଟିଓ ବୌଦ୍ଧ।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ ସଚେତନା ଚାଲିଛି, କେତେ ଦୂର ଆପଣଙ୍କ ସଚେତନା ସଫଳ ହେଉଛି ଏବଂ ଆଗକୁ ମଧ୍ୟ ଲୋକମାନଙ୍କ ଭିତରେ ଏ ସଚେତନା କେତେ ଦୂର ଜାଗ୍ରତ ରହିବ?
ଆମେ ତ ଚେଷ୍ଟା କରୁଛୁ ସରକାରଙ୍କ ତରଫରୁ ଲୋକଙ୍କୁ ଜାଗ୍ରତ କରିବା ପାଇଁ ଯେ ହେଲମେଟ୍ ପିନ୍ଧନ୍ତୁ, ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ, ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ, ଆଉ ଚାରିଚକିଆ ଗାଡ଼ିରେ ବିନା ସିଟ୍ ବେଲ୍ଟ ବ୍ୟବହାର କରି ଚଲାନ୍ତୁ ନାହିଁ। ଆଉ ଲାଷ୍ଟ ଏଇ ଯେଉଁ ଆମର ଚାଲିଛି ସଡ଼କ ସୁରକ୍ଷା ଶୂନ୍ୟ ମୃତ୍ୟୁ ସପ୍ତାହ, ସକ୍ସେସ୍ ହେବାକୁ ଚେଷ୍ଟା କରୁଛୁ। ଲୋକମାନେ ଆୱେୟାର ହେଲେ ନିଶ୍ଚିତ ସକ୍ସେସ୍।
ଆଜି କେତେବେଳୁ ଏଇଟା ଆରମ୍ଭ ହେଇଛି ଆଜ୍ଞା?
ଆମେ ଆଜି ନାହିଁ, 3 ଦିନ ହେଲା କରୁଛୁ।
3 ଦିନ ଭିତରେ ଆପଣ କେତେ ପ୍ରାୟ ସଚେତନା କଲେଣି?
ମାନେ ପ୍ରତିଦିନ 70-80 ଗାଡ଼ିକୁ ଅଟକେଇକି କରୁଛୁ। ଆଜି ତ 100 ଉପରେ ଗାଡ଼ି ହେଲାଣି। ଆମର ଷ୍ଟିକର ମାରିକି ଲୋକଙ୍କୁ ଆୱେୟାର କରୁଛୁ, ଶପଥ ପାଠ ବି କରାଉଛୁ ଯେ ସଚେତନ ହୁଅନ୍ତୁ, ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ, ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ, ହେଲମେଟ୍ ବ୍ୟବହାର କରନ୍ତୁ ଦୁଇ ଚକିଆ ଗାଡ଼ି ଯାନ ଚଲାଇଲା ବେଳେ।
ସାର୍, ଏଇଟା ବୌଦ୍ଧ ଆରଟିଓ ତରଫରୁ ହେଉଛି?
ବୌଦ୍ଧ ଆରଟିଓ ତରଫରୁ, ବୌଦ୍ଧ ସିନିୟର ସିଟିଜେନ୍ସ ଆସୋସିଏସନ୍ ସମସ୍ତେ ମିଶିଛନ୍ତି ଏ କାମ।